ରଥଯାତ୍ରା ଉପଲକ୍ଷେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାର ଝିଅ ମନୀଷା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟିଏ କୁନି ରଥଟିଏ ନିର୍ମାଣ କରିଛନ୍ତି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ନିବାସୀ ପିତା ଭରତ ମଲ୍ଲିକ, ମାତା ଶୁଭଶ୍ରୀ ମଲ୍ଲିକଙ୍କ ଜ୍ୟେଷ୍ଠ କନ୍ୟା ସ୍ମୃତି ସ୍ମରଣିକା ମଲ୍ଲିକ, ବୟସ 12 ବର୍ଷ, ଭିଏସ୍ପି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ପିଲାଟି ଦିନରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାର ବିଶ୍ୱାସ ଓ ଭକ୍ତି ରହିଛି। ଚଳିତ ବର୍ଷ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ 1100 ଗୋଟିଏ ଆଇସ୍କ୍ରିମ୍ ଷ୍ଟିକ୍ରେ ରଥ ନିର୍ମାଣ କରି ତିନି ଠାକୁରଙ୍କୁ ଆସ୍ଥାନରେ ରଖି ସାଙ୍ଗମାନଙ୍କ ସହ ମିଶି ରଥ ଗଡ଼ାଇବା ପାଇଁ ସ୍ଥିର କରିଛି। ଆଜି ରଥଯାତ୍ରା କରାଗଲା। କୁନି କୁନି ଝିଅ ପୁଅଙ୍କ ଭକ୍ତି ଦ୍ୱାରା ନିର୍ମାଣ ହୋଇଥିବା ରଥଟି ସିମିଳିଗୁଡ଼ା ଗାନ୍ଧୀ ମାର୍ଗ ଦ୍ୱିତୀୟ ଲାଇନରେ ଗଡ଼ିଲା କୁନି ରଥ। ରଥ ଉପରେ ଚତୁର୍ଥା ମୂର୍ତ୍ତି ବସିଛନ୍ତି। କୁନି ପିଲାଙ୍କ ହାତରେ କାଳିଆ ସାଆନ୍ତଙ୍କ ରଥ ଡୋରି ବନ୍ଧାକୁ ଟାଣି ଟାଣି ସାହି ମଝିରେ ନେଇଥିବା ବେଳେ ସ୍ଥାନୀୟ ବାସିନ୍ଦା ବି ଖୁସିର ସହ ରଥ ନିକଟକୁ ପହଞ୍ଚିଥିଲେ।
ମୋ ନାଁ ସ୍ମୃତି ସ୍ମରଣିକା ମଲ୍ଲିକ। ମୁଁ ଏଇଥ୍ କ୍ଲାସ୍ରେ ପଢ଼ୁଛି ସୁନାବେଡ଼ା ଭିଏସ୍ବିରେ। ଯେପରିକି ମୁଁ ଆର ବର୍ଷ ରଥ ଗଡ଼େଇ ପାରିନଥିଲି କି ମୋ ସମସ୍ତେ ଗଡ଼େଇ ପାରିନଥିଲେ, ମୋ ସାହି ପଡ଼ିଶା, ମୋ ସାଙ୍ଗମାନେ। ଭାବିଲି କାହିଁକିନା ଏଥର ରଥ ନିର୍ମାଣ କରିକି ମୋ ସାହି ପଡ଼ିଶାମାନେ ସମସ୍ତେ ମିଶିକି ଗୋଟେ ରଥ ବନେଇଲି। ଏଇଟା ହେଲା 1100 ice cream stick ଲାଗିଲା। ଏଇଥିରେ ଅଠା ୟୁଜ୍ ହେଲା, ସବୁ ବହୁତ ସାରା ଜିନିଷ ଟିକେ ୟୁଜ୍ ହେଇଛି। ଆଉ ମୁଁ ଏଥିରେ ସ୍ଥାନ ବନେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବି ରଖିଛି। ଆଉ ମୁଁ ସେଠି ଭାବିକି ଏଇ ବର୍ଷ ବି ରଥ ଗଡ଼ିଲାନି, ତ ଭାବିଲି କାହିଁକିନା ଗୋଟେ ରଥ ତିଆରି କରିବି। ତ ମୁଁ ସେଇ ରଥ ବନେଇଲି। ଆଉ ଏଇ ରଥ ବନେଇବାକୁ ମୋତେ 15 ଦିନ ଲାଗିଲା। ଆଉ ଏ ରଥ ବନେଇକି ମୁଁ ସବୁ ଆମ ସାହି ସାରା ଆମେ ସାଙ୍ଗମାନେ ମିଶିକି, ପିଲାମାନେ ମିଶିକି ଆଉ ବୁଲେଇକି ଆମେ ମାଉସୀ ମା' ଘରେ ଆଣିକି ରଖିଦେଲୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମନୀଷାକୁ thank you କହିବି, ତାର ପାଇଁ ବୋଲି ଆମେ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରାଙ୍କର ଦର୍ଶନ ପାଇପାରିଲୁ। ଆଣ୍ଡ ମନୀଷା ମୋ ସିଷ୍ଟର। ସେ ଆମେ ପୁରୀରେ ଆଗରୁ 3 ବର୍ଷ ଆଗରୁ ଆମେ ତିନିଟି ରଥ ଦେଖୁଥିଲୁ, ବଟ୍ ଏବେ 3 ବର୍ଷ 2 ବର୍ଷ ତଳେ କୋରାପୁଟରେ ବି ତିନିଟି ରଥ ହେଇଥିଲା। ସେ ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣୁଥିଲେ। ଆଣ୍ଡ ଏଇଠି ଛୋଟ ରଥ ବି ହଉ, ବଟ୍ ଆମେ ଦର୍ଶନ ପାଇବାକୁ ପାଇଲୁ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରାଙ୍କର।
ଆଜି ଆମର ଏ ଗାନ୍ଧୀନଗର ଏ ଅସ୍ଥାୟୀ ମଣ୍ଡପରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଭାବମୟ ଆମର ଜଗନ୍ନାଥ ଭାବମୟ ହେଇଗଲା। ସମସ୍ତଙ୍କର ହୃଦୟରେ ଭଗବାନ ଜଗନ୍ନାଥ ବିଜେ କରନ୍ତୁ, ଆଉ ସବୁଦିନେ ବି ଏ କୁନି ଝିଅକୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ତା'ର ଉନ୍ନତିରୁ ଉନ୍ନତି ହେଉ, ଆଉ ଆମ ସାହିର ଉନ୍ନତି ବି ହେଉ। ଆମେ ବହୁତ ଖୁସି। ଭାବିନଥିଲୁ ଯେ ଆମର ପୃଥିବୀ ସାରା ଯେଉଁ ଜଗନ୍ନାଥ ରଥ ଚାଲିବ ବୋଲି, ସେଇଟା ପ୍ରଶାସନ ବନ୍ଦ କରିକିରି ଏବେ ଆମେ ଚ୍ୟାନେଲ୍ ମାଧ୍ୟମରେ ଦେଖିକରି ଯାହା ଦୁଃଖ ଅନୁଭବ କରୁଛୁ। ଦେଖିପାରିଲୁନୁ, ଦର୍ଶନ କରିପାରିଲୁନୁ। ଆଉ ଯାହା ହଉ, ଆମ ସାହିରେ ଆମେ ରଥ ଟାଣିକି ଆମେ ଛୋଟ ଛୋଟ ପିଲାମାନେ ବହୁତ ଖୁସି ହେଲୁ। ଭାବମୟ ହେଇଗଲା, ଭକ୍ତ ଭଗବାନର ମିଳନ ହେଲା। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ସମସ୍ତଙ୍କୁ ବି ଧନ୍ୟବାଦ।
କାଳିଆ ସାଆନ୍ତଙ୍କ ନିକଟରେ ଫୁଲ, ଚନ୍ଦନ, କର୍ପୂର ଅର୍ପଣ କରିଥିବା ଚିତ୍ର ଦେଖିବାକୁ ମିଳୁଛି। ଆସ୍ଥାୟୀ ମାଉସୀମା ଘରେ ଚତୁର୍ଥା ମୂର୍ତ୍ତି ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଚତୁର୍ଥା ମୂର୍ତ୍ତି ଫେରିବେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।